ବିଜେପି ପାଇଁ ବ୍ରହ୍ମାପୁର ଚ୍ୟାଲେଞ୍ଜ। ଆରଜେଡି ଗଡ଼କୁ ଭେଦ କରିବ କି ଏନଡିଏ? ବିହାର ଏମିତି ଏକ ଆସନ ଯାହା ବିଜେପି ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। 1990 ପରେ 2010 ଦଲମଣି ଦେବୀ ବିଜେପିରୁ ନିର୍ବାଚିତ ହୋଇଥିଲେ। ଏହା ପରଠୁ ବିଜେପି ବା ଏନଡିଏ ବ୍ରହ୍ମାପୁରରେ ଜିତିବା ସ୍ୱପ୍ନ ପାଲଟି ଯାଇଛି। 2015ରେ ଆରଜେଡିର ଶମ୍ଭୁନାଥ ସିଂ ଯାଦବ ବିଜୟୀ ହୋଇଥିଲେ। 2020ରେ ବିଜେପି ଭିଆଇପିଙ୍କୁ ଆସନ ଦେଇଥିଲା, କିନ୍ତୁ ପ୍ରାର୍ଥୀ ପରାଜୟ ବରଣ କରିଥିଲେ। ଏବେ ବ୍ରହ୍ମାପୁର ଆସନରେ ବିଜେପି ନିଜର ରଣନୀତିକୁ ଦୃଢ଼ କରୁଛି। ଦଳ ଏହା ପୂର୍ବରୁ ବିଧାୟକଙ୍କ ଉପରେ ନିର୍ଭର କରି ଏକ ଶକ୍ତିଶାଳୀ ପ୍ରାର୍ଥୀ ଚୟନ କରିବା ଯୋଜନା କରୁଛି। ସ୍ଥାନୀୟ ନେତାମାନେ କ୍ଷେତ୍ରରେ ସକ୍ରିୟ ହୋଇ ଜନସାଧାରଣଙ୍କ ସହ ସମ୍ପର୍କ ମଜବୁତ କରୁଛନ୍ତି। ବିଜେପି ଏହି ଆସନରେ ସାମାଜିକ ସମୀକରଣକୁ ଧ୍ୟାନରେ ରଖି ପ୍ରଚାର ରଣନୀତି ପ୍ରସ୍ତୁତ କରୁଛି। ଗ୍ରାମାଞ୍ଚଳରେ କୃଷି ଓ ରୋଜଗାର ସମସ୍ୟାକୁ ପ୍ରମୁଖ ଅସ୍ତ୍ର ଭାବେ ବ୍ୟବହାର କରାଯାଉଛି। କେନ୍ଦ୍ର ସରକାରଙ୍କ ବିକାଶମୂଳକ ଯୋଜନା ଓ ରାଜ୍ୟରେ ଏନଡିଏ ସରକାରର କାର୍ଯ୍ୟକୁ ଜନସାଧାରଣଙ୍କ ମଧ୍ୟକୁ ନେବା ପାଇଁ ଦଳ ପ୍ରୟାସ ଜାରି ରଖିଛି। ସ୍ଥାନୀୟ ସମସ୍ୟା ଯେପରି ପାଣି ସମସ୍ୟା ଓ ବିକାଶକୁ ନେଇ ବିଜେପି ନେତାମାନେ ଜନସାଧାରଣଙ୍କ ପାଖକୁ ଯାଉଛନ୍ତି। ଏହା ସହିତ ଯୁବବର୍ଗଙ୍କୁ ଆକର୍ଷିତ କରିବା ପାଇଁ ସାମାଜିକ ଗଣମାଧ୍ୟମରେ ସକ୍ରିୟ ପ୍ରଚାର ଜାରି ରହିଛି। ବିଜେପି ଆଶା କରୁଛି ଯେ ଏହି ରଣନୀତି ସହ ଏଥର ବ୍ରହ୍ମାପୁର ଆସନରେ ବିଜୟ ହାସଲ କରିବ। Bureau report, Kanak news.